ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଆଜିର କୋଶ୍ଚିନ୍ ହେଉଛି ସାଇନ୍ସର କୋଶ୍ଚିନ୍, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁଦିନ ଏକ ସୌରଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରାଯାଇପାରିବ ନାହିଁ? ଅପସନ୍ ଏ ଏକ ଅତ୍ୟନ୍ତ ଖରା ଦିନ, ଅପସନ୍ ବି ଏକ ମେଘୁଆ ଦିନ, ଅପସନ୍ ସି ଏକ ଗରମ ଦିନ, ଅପସନ୍ ଡି ଏକ ପବନ ବହୁଥିବା ଦିନ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଏକ ମେଘୁଆ ଦିନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଜୈବ ଶକ୍ତି ଅନ୍ତର୍ଭୁକ୍ତ ନୁହେଁ? ତେବେ ଅପସନ୍ ଏ କାଠ, ଅପସନ୍ ବି ଗୋବର, ଅପସନ୍ ସି ନାଭିକୀୟ ଶକ୍ତି, ଅପସନ୍ ଡି କୋଇଲା। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ନାଭିକୀୟ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ଜୁଆର ଶକ୍ତି, ଅପସନ୍ ସି ବାୟୁ ଶକ୍ତି, ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? ତେବେ ଅପସନ୍ ଏ କୋଇଲା, option B petroleum, option C ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି ଜଳଶକ୍ତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଜଳଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ତେବେ ଅପସନ୍ ହେଉଛି carbon dioxide, option B methane, option C nitrogen oxide, option D hydrogen. ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି option B methane. Next question ଦେଖିବା। ସରନ୍ତି ଶକ୍ତି ଉତ୍ସର ଏକ ଉଦାହରଣ ହେଉଛି? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି କୋଇଲା, ଅପସନ୍ ଡି ତରଙ୍ଗ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କୋଇଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଲୋକ ଶ୍ଳେଷଣ ପଦ୍ଧତିରେ ସୌରଶକ୍ତି କେଉଁଥିରେ ପରିଣତ ହୁଏ? ଅପସନ୍ ଏ ବିଦ୍ୟୁତ ଶକ୍ତି, ଅପସନ୍ ବି ଜୈବ ରାସାୟନିକ ଶକ୍ତି, ଅପସନ୍ ସି ଜଳ ଶକ୍ତି, ଅପସନ୍ ଡି ଭୂତାପକ ଶକ୍ତି, ସରି ଭୂତାପଜ ଶକ୍ତି। ତ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଜୈବ ରାସାୟନିକ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍, ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ କେଉଁ ପଦ୍ଧତିରେ ମିଳିଥାଏ? ଅପସନ୍ ଏ ପାତନ, ଅପସନ୍ ବି ଆଂଶିକ ପାତନ, ଅପସନ୍ ସି ଅନ୍ତର୍ଧୂମପାତନ, ଅପସନ୍ ଡି ଅପଘଟନ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଂଶିକ ପାତନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ଲେଟ୍ଟିଏ ତଳେ ପଡ଼ିଲେ ସ୍ଥିତିଜ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ରାସାୟନିକ, ଅପସନ୍ ସି ତାପ, ଅପସନ୍ ଡି ଆଲୋକ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶବ୍ଦ, ଅପସନ୍ ଏ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ମିନିଟରେ ପ୍ରତି ବର୍ଗ ସେମି ପାଇଁ ସୌର ପ୍ରବାହ ପରିମାଣ କେତେ କ୍ୟାଲୋରି? ତେବେ ସଠିକ୍ ଆନ୍ସର୍ଟି ଜାଣିବା ପୂର୍ବରୁ ଅପସନ୍ ପଢ଼ିବା। Option A 1, option B 2, option C 3, option D 4। ତେବେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 2। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ମଳ ମେଘଯୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ କିଲୋମିଟର ପର ମିଟର ସ୍କୋୟାରର ଶକ୍ତି ମିଳିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ଜାଣିବା ପୂର୍ବରୁ ଅପସନ୍ ପଢ଼ିବା। ଅପସନ୍ ଏ 1ରୁ 5, ଅପସନ୍ ବି 3ରୁ 8, ଅପସନ୍ ସି 4ରୁ 7, ଅପସନ୍ ଡି 5ରୁ 9। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 4ରୁ 7। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କେତେ ମସିହାରେ ହୋଇଥିଲା? ଅପସନ୍ ଏ 1952, option B 1953, option C 1954, option D 1955। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 1954। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପବନ କଳରେ ବ୍ୟବହୃତ ପ୍ରଲେପର ଗୁଡ଼ିକର ବ୍ୟାସ ପ୍ରାୟ କେତେ metre? Option A 5, option B 6, option C 7, ଅପସନ୍ ଡି 8। ତେବେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 5, ସରି, ଅପସନ୍ ବି 6। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶରେ କେତେ ମସିହାରୁ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? Option A 1960, option B 1961, option C 1966, option D 1986। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 1966। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରର ପୃଷ୍ଠଭାଗ ଜଳ ଓ 2 କିଗ୍ରା ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ କେତେ ଡିଗ୍ରୀ ସେଲସିୟସ୍ ଅଟେ? Option A 5, option B 10, option C 15, option D 20। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 20। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ସରକାର କେତେ ମସିହାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି? Option A 1940, option B 1942, option C 1946, option D 1948। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1948। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋବର ଓ ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ଗ୍ୟାସ୍ ହେଉଛି? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ମିଥେନ୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି option D methane. Next question ଦେଖିବା। ଭାରତରେ ଥିବା ଗୋରୁ ଓ ମଇଁଷିମାନଙ୍କ ଠାରୁ ବର୍ଷକୁ ପ୍ରାୟ କେତେ କୋଟି ଟନ୍ ଗୋବର ମିଳିଥାଏ? Option A 80, option B 90, option C 100, option D 110। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 90। ନେକ୍ସଟ କ୍ୱେଶ୍ଚିନ୍, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ କେତେ? ଅପସନ୍ ଏ 44ରୁ 71, ଅପସନ୍ ବି 72ରୁ 78, ଅପସନ୍ ସି 79ରୁ 93, ଅପସନ୍ ଡି 94ରୁ 98। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 94ରୁ 98। କ୍ୱେଶ୍ଚିନ୍ ନମ୍ବର 20ଟା ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ବିଟୁମିନ୍ସ କୋଇଲାରେ କାର୍ବନ ପରିମାଣ କେତେ? ତେବେ ଏହାର ସଠିକ୍ ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ମୁଁ ଏହାର ନେକ୍ସଟ ଭିଡ଼ିଓରେ 20 ନମ୍ବରଟା ଡିସ୍କସନ୍ କରିଦେବି, ତାର ରାଇଟ୍ ଆନ୍ସର୍ଟା ମୁଁ କହିଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।